ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍ 2026ର ଗଣିତ ପେଡ଼ାଗୋଜିର 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ପରୀକ୍ଷାରେ ଏଇ ଟାଇପ୍ର ପ୍ରଶ୍ନ ଆସିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, NCF 2005 ଅନୁଯାୟୀ ଗଣିତ ଶିକ୍ଷଣର ପ୍ରମୁଖ ଲକ୍ଷ୍ୟ କ'ଣ ଆସିବ? ଦେଖନ୍ତୁ, NCF 2005 ଅନୁଯାୟୀ ଗଣିତ ଶିକ୍ଷଣର ପ୍ରମୁଖ ଲକ୍ଷ୍ୟ କ'ଣ ରହିବ? ତ ଅପସନ୍ ଭିତରୁ ଏଠି ଆପଣମାନଙ୍କର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି ଆସିବ, ହେଲା, ଗଣିତୀୟକରଣ ବା ଆମେ କହିପାରିବା mathematization of child thinking। C option right ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ଶିକ୍ଷାର୍ଥୀ 1 ବିଭକ୍ତ 3 ମିଶାଣ 1 ବିଭକ୍ତ 4କୁ 2 ବିଭକ୍ତ 7 କରୁଛି, ଏହା କେଉଁ ପ୍ରକାର ତ୍ରୁଟି? ଦେଖନ୍ତୁ, ଜଣେ ଶିକ୍ଷାର୍ଥୀ 1 ବିଭକ୍ତ 3 ମିଶାଣ 1 ବିଭକ୍ତ 4 କରୁଛି କେତେ? 2 ବିଭକ୍ତ 7 କରୁଛି। ଏହା କେଉଁ ପ୍ରକାର ତ୍ରୁଟି? ଏଇଟା ହେଉଛି ଆପଣମାନଙ୍କର କ'ଣ ନା ଗୋଟେ ହେଉଛି କନସ୍ପିଚୁଆଲ ଏରର। ବି ଅପସନ୍ ରାଇଟ୍ ଆସିବ। ତ 3 ନମ୍ବର ପ୍ରଶ୍ନ ଅଛି, ବ୍ରୁନରଙ୍କ ଅନୁସାରେ ଶିକ୍ଷଣର କ୍ରମ କେଉଁଟା? ଦେଖନ୍ତୁ, ବ୍ରୁନରଙ୍କ ଅନୁସାରେ ଶିକ୍ଷଣର କ୍ରମ କେଉଁଟା? ତ ସଠିକ୍ ଉତ୍ତର କ'ଣ ଆସିବ ଦେଖନ୍ତୁ। ତ ସଠିକ୍ ଉତ୍ତର ହେଇଯିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି ଆସିବ। ଫାର୍ଷ୍ଟ ଆସିବ enactive, iconic, symbolic। B option right ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତରେ ପ୍ରୁଫ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଗଣିତରେ ପ୍ରୁଫ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ 4 ନମ୍ବର ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ? ତ ସଠିକ୍ ଉତ୍ତର ହେଇଯିବ ଏଠି ଅପସନ୍ ନମ୍ବର ବି ଆସିବ, ସତ୍ୟତା ସ୍ଥାପନ କରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାଇଗୋଟ୍ସ୍କିଙ୍କ ମତରେ ଗଣିତ ଶିଖିବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ? ତ ଭାଇଗୋଟ୍ସ୍କିଙ୍କ ମତରେ ଗଣିତ ଶିଖିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସାମାଜିକ ଆନ୍ତଃକ୍ରିୟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗଣିତୀୟ ପ୍ରକ୍ରିୟାର ମାନଦଣ୍ଡ ନୁହେଁ? ଦେଖନ୍ତୁ, ଆମେ ପ୍ରୋବ୍ଲେମ୍ ସଲଭିଂ ରହିବ, ରିଜନିଂ ରହିବ, କମ୍ୟୁନିକେସନ୍ ରହିବ, କିନ୍ତୁ ମେମୋରାଇଜେସନ୍ ରହିବନି। ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କୌଣସି ସଂଖ୍ୟାକୁ ଶୂନ୍ୟ ଦ୍ୱାରା ଭାଗ କରାଯାଇପାରେ ନାହିଁ, ଏହା ଶିଖେଇବାର ସର୍ବୋତ୍ତମ ପଦ୍ଧତି କ'ଣ? କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରାଯାଇପାରିବ ନାହିଁ, ଏଇଟା ହେଉଛି ଆପଣମାନଙ୍କର ବେଷ୍ଟ ଆସିବ କ'ଣ ନା ଉଦାହରଣ ମାଧ୍ୟମରେ ଖୋଜିବାକୁ ଦେବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପିଆଜେଟଙ୍କ ମତରେ କନଜରଭେସନ୍ ଅଫ୍ ନମ୍ବର କେଉଁ ସ୍ତରରେ ବିକଶିତ ହୁଏ? ପିଆଜେଟଙ୍କ ମତରେ କନଜରଭେସନ୍ ଅଫ୍ ନମ୍ବର କେଉଁ ସ୍ତରରେ ବିକଶିତ ହୁଏ? ତ ସଠିକ୍ ଉତ୍ତର ଆସିବ option number C, concrete operational ଷ୍ଟେଜ୍ରେ, ଯେଉଁଟାକି ଆମେ କହୁଛନ୍ତି ବିମୂର୍ତ୍ତ ସଂକାରଧର୍ମୀ ପର୍ଯ୍ୟାୟରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଭୟର ପ୍ରମୁଖ କାରଣ କ'ଣ? ତ ଗଣିତ ଭୟର ପ୍ରମୁଖ କାରଣ ହେଉଛି ତ୍ରୁଟିକୁ ଦଣ୍ଡ ଦେବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତରେ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟର ଉଦ୍ଦେଶ୍ୟ କ'ଣ? ଯେଉଁଟାକି ଆମେ କହୁଛନ୍ତି କ'ଣ ନା ଦୁର୍ବଳତାର କାରଣ ଖୋଜିବା। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ର ଲକ୍ଷଣ? କେଉଁଟା କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ର ଲକ୍ଷଣ? ତ ରାଇଟ୍ ଆନ୍ସର୍ ରହିବ କ'ଣ? ଦେଖନ୍ତୁ, ଶିକ୍ଷକ କୈନ୍ଦ୍ରିକ ହେବନି, ରଟା ଶିକ୍ଷା, ନୀରବ ଶିକ୍ଷା ରହିବନି, ଶିକ୍ଷାର୍ଥୀ କୈନ୍ଦ୍ରିକ ରହିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ଛାତ୍ର 345 ମିଶାଣ କଲା କେତେ? 89, ଲେଖିଲା 1114 କରିଛି। ଏହାର ସମ୍ଭାବ୍ୟ କାରଣ କ'ଣ ହେଇପାରିବ? ତ ସ୍ଥାନୀୟ ମୂଲ୍ୟର ଧାରଣା ଅଭାବ ଅଛି ନା ଯୋଗ ଜାଣିନି ନା ଲେଖିପାରୁନି ନା ଭାଷା ସମସ୍ୟା? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ। ଦେଖନ୍ତୁ ନା ସ୍ଥାନୀୟ ମାନଟା ସେ ଜାଣିନି। 345କୁ ସେ କରିଦେଇଛି କେତେ? ଏମିତି ଲେଖିଦେଇଛି, ସ୍ଥାନୀୟ ମାନ ସେ ଜାଣିନି। ତ ଏ ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଲୋ ଫ୍ଲୋର୍ ହାଇ ସିଲିଂ ଟାସ୍କର ଅର୍ଥ କ'ଣ? ତ ଏହାର ଅର୍ଥ ଆସୁଛି ସମସ୍ତ ଶିକ୍ଷାର୍ଥୀ ଆରମ୍ଭ କରିପାରିବେ, କିନ୍ତୁ ଗଭୀର ଚିନ୍ତନର ସୁଯୋଗ ରହିବ। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପୋଲେଙ୍କ ପ୍ରୋବ୍ଲେମ୍ ସଲଭିଂ ମଡେଲର ପ୍ରଥମ ପଦକ୍ଷେପ କ'ଣ? ପ୍ଲାନ୍ କରିବା ନା ପ୍ରୋବ୍ଲେମ୍ ବୁଝିବା ନା ସଲ୍ୟୁସନ୍କୁ ଯାଞ୍ଚ କରିବା ନା କାଲକୁଲେସନ୍ କରିବା? ତ ପୋଲେଙ୍କ ପ୍ରୋବ୍ଲେମ୍ ସଲଭିଂ ମଡେଲର ପ୍ରଥମ ପଦକ୍ଷେପ କ'ଣ ଆସିବ?
ନା ପ୍ରୋବ୍ଲେମ୍ ବୁଝିବା। ଅପସନ୍ ନମ୍ବର ବି ଆସିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଶ୍ନଟି ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍? ଦେଖନ୍ତୁ, 12 ଗୁଣନ 8, ଏହାର ଉତ୍ତର ନିର୍ଦ୍ଦିଷ୍ଟ ଅଛି। 49ର ବର୍ଗମୂଳ କେତେ, ଏହାର ଉତ୍ତର ନିର୍ଦ୍ଦିଷ୍ଟ ଅଛି। 100 ହରଣ 10, ଏହାର ବି ନିର୍ଦ୍ଦିଷ୍ଟ ଉତ୍ତର ଅଛି। କିନ୍ତୁ 24 ପାଇବାର ଯେତେ ସମ୍ଭବ ଉପାୟ ଲେଖ, ଏଇଟା ହେଉଛି ଗୋଟେ ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷଣରେ ମ୍ୟାଥମେଟିସିଆନର ଅର୍ଥ କ'ଣ? ତ ଗଣିତ ଶିକ୍ଷଣରେ ମ୍ୟାଥମେଟିସିଆନର ଅର୍ଥ ହେଉଛି କ'ଣ ନା ବାସ୍ତବ ଜୀବନ ସମସ୍ୟାକୁ ଗଣିତୀୟ ଭାବରେ ଚିନ୍ତନ କରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ ଫର୍ମେଟିଭ୍ ଆସେସମେଣ୍ଟର ଉଦାହରଣ କେଉଁଟା? Formative assessment, unit test ପରେ ଫିଡ଼ବ୍ୟାକ୍ ଦେବା। ବି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତରେ ମଲ୍ଟିପୁଲ୍ ରିପ୍ରେଜେଣ୍ଟେସନ୍ କହିଲେ କ'ଣ ବୁଝାଯାଏ? ଗଣିତରେ ମଲ୍ଟିପୁଲ୍ ରିପ୍ରେଜେଣ୍ଟେସନ୍ କହିଲେ କ'ଣ ବୁଝାଯାଏ? ତ ସଠିକ୍ ଉତ୍ତର ଆସିବ, ଏକ ଧାରଣାକୁ ଚିତ୍ର, ତାଲିକା, ଗ୍ରାଫ ଓ ପ୍ରତୀକ ଆଦି ଦ୍ୱାରା ପ୍ରକାଶ କରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁମାନଙ୍କର ତ୍ରୁଟିକୁ ଗଣିତ ଶିକ୍ଷକ କିପରି ଦେଖିବା ଉଚିତ? ତ ଆମେ ଏଇଟା ଶିଖିବାର ପ୍ରକ୍ରିୟାର ଅଂଶ ଭାବରେ ଦେଖିବା ଉଚିତ। ସି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍? କେଉଁଟା ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍? ତ ଅପସନ୍ ଭିତରୁ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି ଆସିବ। ତୁମେ କିପରି ପ୍ରମାଣ କରିବ ଯେ 2 ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା? ଏଇଟା ଆସିବ ହାୟର ଥିଙ୍କିଂ ସ୍କିଲ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଡାଇନ୍ସଙ୍କ ମତରେ ଗଣିତ ଶିକ୍ଷଣର ପ୍ରଥମ ପର୍ଯ୍ୟାୟ କ'ଣ? ତ ଡାଇନ୍ସଙ୍କ ମତରେ ଗଣିତ ଶିକ୍ଷଣର ପ୍ରଥମ ପର୍ଯ୍ୟାୟ କ'ଣ? Free play. B option right ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତରେ ଯୋଗାଯୋଗ, ଯେଉଁଟାକି ଆମେ କହୁଛନ୍ତି କମ୍ୟୁନିକେସନ୍ କୌଶଳର ଅର୍ଥ କ'ଣ? ଗଣିତରେ ଯୋଗାଯୋଗ ଅର୍ଥ, କମ୍ୟୁନିକେସନ୍ କୌଶଳର ଅର୍ଥ କ'ଣ ନା ଗଣିତୀୟ ଧାରଣାକୁ ସ୍ପଷ୍ଟ ଭାବେ ବ୍ୟକ୍ତ କରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ଶିକ୍ଷକ ପ୍ରଥମେ ଉଦାହରଣ ଦେଇ ପରେ ନିୟମ ବାହାର କରିବାକୁ କହିବେ, ଏହା କେଉଁ ପଦ୍ଧତି? ତ ଉଦାହରଣରୁ ଆଉ ଦେଖନ୍ତୁ, ଉଦାହରଣରୁ ଆମର ହେଉଛି ସୂତ୍ର ଆବିଷ୍କାର କରାଯିବ। ଏଇଟା ହେଉଛି କ'ଣ ନା inductive method. B option right ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗଣିତ ଲାବୋରେଟୋରୀର ଉଦ୍ଦେଶ୍ୟ ନୁହେଁ? ତ ଅପସନ୍ ଭିତରୁ ଏଠି ଆପଣମାନଙ୍କର ରାଇଟ୍ ଆନ୍ସର୍ ଆସିବ କ'ଣ ନା ଅପସନ୍ ନମ୍ବର ବି, ଧାରଣା ଗଠନ। ଧାରଣା ଗଠନ ରହିବନି। ଦେଖନ୍ତୁ, ଲାବୋରେଟୋରୀ ପଚାରିଛି, କେଉଁଟା ଉଦ୍ଦେଶ୍ୟ ନୁହଁ ପଚାରିଛି। ଦେଖନ୍ତୁ, ଏଇ ଯେଉଁ ରଟା ଶିକ୍ଷାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟ ନୁହଁ, ଦେଖିବେ ଟିକେ। ସି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟରେ ଶିକ୍ଷକଙ୍କ ଭୂମିକା କ'ଣ? ତ ଶିକ୍ଷକଙ୍କ ଭୂମିକା ହେଉଛି ସହାୟକ ମାର୍ଗଦର୍ଶକ। ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷଣରେ ସ୍କାଫୋଲ୍ଡିଂର ଅର୍ଥ କ'ଣ? ଯେଉଁ ସ୍କାଫୋଲ୍ଡିଂ ରହିଲା, ଏହାର ଅର୍ଥ ହେଉଛି ଆବଶ୍ୟକ ସହାୟତା ପ୍ରଦାନ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା କନଷ୍ଟ୍ରକ୍ଟିଭିଷ୍ଟ ଶ୍ରେଣୀକକ୍ଷର ବିଶେଷତା? ତ ଶିକ୍ଷାର୍ଥୀ ସକ୍ରିୟ ଭାବେ ଜ୍ଞାନ ଗଠନ କରନ୍ତି। ସି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପୋଲେଙ୍କ ପ୍ରୋବ୍ଲେମ୍ ସଲଭିଂ ମଡେଲର ଶେଷ ପଦକ୍ଷେପ କ'ଣ? ପୋଲେଙ୍କ ପ୍ରୋବ୍ଲେମ୍ ସଲଭିଂ ମଡେଲର ଶେଷ ପଦକ୍ଷେପ କ'ଣ? ପ୍ରୋବ୍ଲେମ୍ ବୁଝିବା, ପ୍ଲାନ୍ କରିବା, ନା ପ୍ଲାନ୍ କାର୍ଯ୍ୟକାରୀ କରିବା, ନା ଲୁକିଂ ବ୍ୟାକ୍, ପୁନଃ ପରୀକ୍ଷଣ? ତ ପୋଲେଙ୍କ ପ୍ରୋବ୍ଲେମ୍ ସଲଭିଂ ମଡେଲର ଶେଷ ପଦକ୍ଷେପ ହେଉଛି କ'ଣ? ଲୁକିଂ ବ୍ୟାକ୍, ମାନେ ପୁନଃ ପରୀକ୍ଷଣ। ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତରେ ଏଷ୍ଟିମେଟ୍ କୌଶଳ କାହିଁକି ଗୁରୁତ୍ୱପୂର୍ଣ୍ଣ? ଯେଉଁ ଏଷ୍ଟିମେଟ୍ଟା ରହିଲା ଆମର, କାହିଁକି ଗୁରୁତ୍ୱପୂର୍ଣ୍ଣ? ନା ଉତ୍ତରର ଯୁକ୍ତିଯୁକ୍ତର ଯାଞ୍ଚ କରିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା NCF 2005 ଅନୁଯାୟୀ ଗଣିତ ଶିକ୍ଷଣର ମୂଳ ଧାରଣା? ତ ମୂଳ ଧାରଣା କ'ଣ ନା ଭୟମୁକ୍ତ ଶିକ୍ଷଣ ପରିବେଶ। ପରବର୍ତ୍ତୀ ପ୍ରଶ୍ନ ଅଛି, ସ୍କେମ୍ଙ୍କ ମତାନୁସାରେ ରିଲେସନାଲ ଅଣ୍ଡରଷ୍ଟାଣ୍ଡିଂର ଅର୍ଥ କ'ଣ? ସ୍କେମ୍ଙ୍କ ମତାନୁସାରେ ରିଲେସନାଲ ଅଣ୍ଡରଷ୍ଟାଣ୍ଡିଂର ଅର୍ଥ କ'ଣ ନା କାହିଁକି ଏବଂ କିପରି କରିବା ଜାଣିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଇନଷ୍ଟ୍ରୁମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂର ଉଦାହରଣ? କେଉଁଟା ଇନଷ୍ଟ୍ରୁମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂର ଉଦାହରଣ? ସୂତ୍ରର ଯୁକ୍ତି ବୁଝିବା, କେବଳ ନିୟମ ପ୍ରୟୋଗ କରିବା, ନା ନିଜେ ପଦ୍ଧତି ଉଦ୍ଭାବନ କରିବା, ନା ଗଣିତୀୟ ତର୍କ କରିବା? ତ ଏଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ।
ପରବର୍ତ୍ତୀ ପ୍ରଶ୍ନ ଅଛି, ପିଆଜେଟଙ୍କ ମତରେ ଶିଶୁ ନିଜ ଅଭିଜ୍ଞତା ଆଧାରରେ ଜ୍ଞାନ ଗଠନ କରିବାକୁ କ'ଣ କୁହାଯିବ? ନିଜ ଅଭିଜ୍ଞତା ଦ୍ୱାରା ଜ୍ଞାନ ଗଠନକୁ ଆମେ କହିବା କନଷ୍ଟ୍ରକ୍ଟିଭିଜମ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯଦି ଶିକ୍ଷକ ପ୍ରଥମେ ପ୍ରମେୟ କହିବା ପରେ ଉଦାହରଣ ଦିଅନ୍ତି, ତେବେ କେଉଁ ପଦ୍ଧତି? ଆଗେ ସୂତ୍ର କହିବେ, ତାପରେ ଉଦାହରଣ ଦେବେ। ଏଇଟା ଆସିବ କ'ଣ? ଡିଡକ୍ଟିଭ୍ ମେଥଡ଼ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା NCF 2005ର ଗଣିତ ଶିକ୍ଷଣ ସିଦ୍ଧାନ୍ତ ସହ ସର୍ବାଧିକ ସଙ୍ଗତିପୂର୍ଣ୍ଣ? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ସି ଆସିବ, ଅର୍ଥପୂର୍ଣ୍ଣ ଶିକ୍ଷଣ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଣେ ଛାତ୍ର 302ରୁ 178 ବିୟୋଗ କରିକି 176 କରିଛି, ଏହାର ମୂଳ କାରଣ କ'ଣ ସମ୍ଭବ ହେବ? ତ ମୂଳ କାରଣ କ'ଣ ହେଉଛି ନା ପ୍ଲେସ୍ ଭ୍ୟାଲୁର ଧାରଣା ଅଭାବ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ପୋଲେଙ୍କ ପ୍ରୋବ୍ଲେମ୍ ସଲଭିଂର ଚାରୋଟି ପଦକ୍ଷେପ ମଧ୍ୟରୁ କେଉଁଟା ନୁହେଁ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା ମେମୋରାଇଜିଂ ଫର୍ମୁଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ ହର୍ଷ୍ଟ ପ୍ରଶ୍ନ କେଉଁଟା ନୁହେଁ? ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍ର କେଉଁଟା ପ୍ରଶ୍ନ ନୁହଁ ବୋଲି ପଚାରୁଛି। କେଉଁଟା ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍ର ପ୍ରଶ୍ନ ନୁହେଁ? ତ 25ର ବର୍ଗମୂଳ କେତେ ୟାର ବାହାରିଯିବ। ପ୍ରଶ୍ନ କେଉଁଟା ପଚାରିଛି ଦେଖନ୍ତୁ। ତାହେଲେ ଏଟା ରହିବନି, ଏଟା ରହିବନି, ଏଟା ରହିବନି, ସି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଡାଇନ୍ସଙ୍କ ତତ୍ତ୍ୱ ଅନୁଯାୟୀ ଗଣିତ ଶିକ୍ଷଣର କେଉଁଟା ସର୍ବପ୍ରଥମେ ଆସେ? ତ ସର୍ବପ୍ରଥମେ ଆସିବ ଫ୍ରି ପ୍ଲେଟା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ହେଉଛି ଚିନ୍ତନର ଏକ ଭାଷା, ଏହି ଧାରଣା ସର୍ବାଧିକ କାହା ସହ ସମ୍ବନ୍ଧିତ? ତ ଏଇଟା ହେଉଛି ସବୁଠାରୁ ଅଧିକ ସମ୍ବନ୍ଧିତ ଅଛି ଗଣିତୀୟ ଯୋଗାଯୋଗ ସହିତ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାଇଗୋଟ୍ସ୍କିଙ୍କ ଜେପିଡ଼ିରେ ଶିଶୁର ଶିକ୍ଷା ସର୍ବାଧିକ ହୁଏ ଯେତେବେଳେ, କେତେବେଳେ ହେବ ନା ଯେତେବେଳେ ତାଙ୍କୁ ଉପଯୁକ୍ତ ସହାୟତା ମିଳିବ। ସି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତରେ ମୂଲ୍ୟାଙ୍କନର ଉଦ୍ଦେଶ୍ୟ କ'ଣ? ତ ଗଣିତରେ ମୂଲ୍ୟାଙ୍କନର ଉଦ୍ଦେଶ୍ୟ କ'ଣ ନା ଶିକ୍ଷଣ ପ୍ରକ୍ରିୟାକୁ ସୁଧାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଓପନ୍ ଏଣ୍ଡେଡ୍ ପ୍ରଶ୍ନ କେଉଁଟା? ଏଠି ଦେଖନ୍ତୁ, ଓପନ୍ ଏଣ୍ଡେଡ୍ ପ୍ରଶ୍ନ ହେଉଛି 36 ପାଇବାର ଯେତେ ସମ୍ଭବ ଉପାୟ ଲେଖ। ଏଇଟା ହେଉଛି ଗୋଟେ open ended question. Next question ଦେଇଛି, ଲର୍ଣ୍ଣିଂ ବାଇ ଡିସ୍କଭରି। ଦେଖନ୍ତୁ, ଲର୍ଣ୍ଣିଂ ବାଇ ଡୁଇଂଟା ହେଉଛି ଆପଣମାନଙ୍କର କାହାର ନା ଜନ୍ ଡ୍ୟୁଙ୍କର, କିନ୍ତୁ ଲର୍ଣ୍ଣିଂ ବାଇ ଡିସ୍କଭରିଟା ଧାରଣା ଦେଇଥିଲେ କିଏ? ବ୍ରୁନର ଦେଇଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତରେ ସହଯୋଗାତ୍ମକ ଶିକ୍ଷଣ, ଯେଉଁଟାକି ଆମେ କହୁଛନ୍ତି କୋଲାବୋରେଟିଭ୍ ଲର୍ଣ୍ଣିଂର ମୁଖ୍ୟ ଲାଭ କ'ଣ? ତ କୋଲାବୋରେଟିଭ୍ ଲର୍ଣ୍ଣିଂର ମୁଖ୍ୟ ଧାରଣା ହେଉଛି ସାମାଜିକ ଓ ଗଣିତୀୟ ଚିନ୍ତନ ବିକାଶ କରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କହିଲେ କ'ଣ ବୁଝାଯାଏ? ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ତ ରାଇଟ୍ ଆନ୍ସର୍ କ'ଣ ଆସିବ ଦେଖନ୍ତୁ ନା ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ହେଉଛି ସମେଟିଭ୍ଟା, ତ ଆସେସମେଣ୍ଟ ଫର୍ ହେଉଛି ଫର୍ମେଟିଭ୍ଟା। ସି ଅପସନ୍ ରାଇଟ୍ ଆସିବ ଏଠି। ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ଶିକ୍ଷକ ଛାତ୍ରମାନଙ୍କୁ ନିଜ ତ୍ରୁଟି ଚିହ୍ନଟ କରିବାକୁ କହିଲେ ଏହା କେଉଁ କୌଶଳକୁ ବିକାଶ କରେ? ମେମୋରାଇଜେସନ୍ ନା ମେଟାକଗ୍ନିସନ୍ ନା ଡ୍ରିଲ୍ ନା କଣ୍ଡିସନିଂ? ଜଣେ ଶିକ୍ଷକ ଛାତ୍ରଙ୍କୁ ନିଜ ତ୍ରୁଟି ଚିହ୍ନଟ କରିବାକୁ କହିଲେ ଏଇଟା ହେଉଛି ମେଟାକଗ୍ନିସନ୍। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଗଣିତ ଶିକ୍ଷଣର ସର୍ବୋତ୍ତମ ସାଧନ କେଉଁଟା? ସର୍ବୋତ୍ତମ ସାଧନ ହେଉଛି କାର୍ଯ୍ୟକଳାପ ଓ ଅନୁସନ୍ଧାନ। ବାକି ଅପସନ୍ ଗୁଡ଼ିକ ଆପଣମାନଙ୍କର ରଙ୍ଗ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତରେ ଶିଶୁର ଭୁଲ ହେଉଛି ତାର ଚିନ୍ତନ ପ୍ରକ୍ରିୟାର ଝଲକ, ଏହି ଧାରଣା କାହା ସହ ସଙ୍ଗତିପୂର୍ଣ୍ଣ? ଗଣିତରେ ଶିଶୁର ଭୁଲ ହେଉଛି ତାର ଚିନ୍ତନ ପ୍ରକ୍ରିୟାର ଝଲକ, ଏହି ଧାରଣାଟା କାହା ସହ ସଙ୍ଗତିପୂର୍ଣ୍ଣ? କନଷ୍ଟ୍ରକ୍ଟିଭିଜମ୍ ନା ବିହେଭିୟରିଜିମ୍ ନା ଡ୍ରିଲ୍ ମେଥଡ଼ ନା ଲେକ୍ଚର ମେଥଡ଼? ତ ଏଇ ପ୍ରଶ୍ନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହୁଛି। ଏହାର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।